ହ୍ୟାଲୋ, ହାଏ, ନମସ୍କାର, welcome to my channel Ayush Smita express ଟିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଯେହେତୁ ପଞ୍ଚକ 5 ଦିନ ଆମେ ମୁରୁଜ ପକାଇବା। ଆଜି ହେଉଛି ପଞ୍ଚକର ପ୍ରଥମ ଦିନ। ଆଉ ମୋର ମୁରୁଜଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଦେଖନ୍ତୁ, ମୁଁ ମୁରୁଜ ପକାଇ ସାରିଛି ଆଉ ଏବେ ଚଉରା ପୂଜା କରୁଛି। ଆଉ ପୂଜା କରିସାରିଲା ପରେ ତାପରେ ବାକି ଯେଉଁ କାମ। ଆଉ ମୁଁ ମୁରୁଜ ପକାଇ ସାରିଲିଣି। ବର୍ତ୍ତମାନ ଯେଉଁ ଥଣ୍ଡା ପାଗକୁ ସକାଳୁ ଉଠିବାକୁ ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ, ଏ ମୁରୁଜ, ଆଜିର ପ୍ରଥମ ମୁରୁଜଟି କେମିତି ଲାଗୁଛି କହିବେ। ଆଉ ଏଇଥିରେ ମୁଁ ଆଜି ପଞ୍ଚକର ହେଲା 3 ଦିନ। ଆଉ 3 ଦିନ ମୁଁ ଉଠୁଛି ସିନା 4ଟାରୁ, ଆୟୁଷ ଉଠି ପଡ଼ୁଛି ତ ପିୟୁଷ ଉଠି ପଡ଼ୁଛି, 2 ଜଣ ଉଠି ପଡ଼ୁଛନ୍ତି, ମୋତେ ବହୁତ ତକଲିଫ ବି ହେଉଛି। ଆଉ ଚାଲନ୍ତୁ, ମୁଁ କ'ଣ ମୁରୁଜ ପକେଇଛି ଦେଖେଇବି। ଚାଲ ଚାଲ, ପାଠ ପଢ଼ି ଚାଲ ବାବା। ସକାଳୁ ସକାଳୁ ପାଠ ପଢ଼ିଲେ ପାଠ ସବୁ ମନେ ରହିବ। ଚାଲ। ଏବେ ସକାଳୁ ସକାଳୁ ଥଣ୍ଡା ପଡ଼ିଗଲାଣି, ଆଉ ଥଣ୍ଡାରେ ଉଠିବାକୁ ସକାଳୁ ଇଚ୍ଛା ହେଉନି। ଯାହା ବି ହଉ, ଆଉ ଆଜି କ'ଣ ମୁରୁଜ ପକେଇ ଚାଲନ୍ତୁ ଦେଖିବା। ଆୟୁଷ ସବୁବେଳେ କୁହେ, ମା ଗଣେଶ ଆଙ୍କ, ଗଣେଶ ଆଙ୍କ। ମୋତେ ତ ଯେଉଁ ଆଙ୍କି ଆସେ, ଯାହା ହଉ ଚେଷ୍ଟା କରିଛି ଗଣେଶ ଆଙ୍କିବା ପାଇଁ। ଏଇଟା ହେଉଛି 4 ଦିନର ମୋ ମୁରୁଜ, ମାନେ ଫୋର୍ଥ ଦିନ। ଚାଲନ୍ତୁ, ଆଉ କହିଥିଲି ଠାକୁରଙ୍କ ପାଇଁ କ'ଣ ସୁନା ଜିନିଷ ଆଣିଛି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଛୋଟ ଛୋଟ କାନଫୁଲ 2 ହଳ ଆଣିଥିଲି ଧନତେରସରେ। ଆଉ ବାକି ରୂପାର ମୁକୁଟ 2ଟା ଆଣିଥିଲି, ସେଇଟା ଠାକୁର ପିନ୍ଧି ଦେଇଛନ୍ତି, ସେଥିପାଇଁ ସେଇଟାକୁ ମୁଁ ଦେଖେଇ ପାରିନି। ଆଉ ବାକି ଏଇ 2ଟା ହିଁ ଆଣିଥିଲି ଠାକୁରଙ୍କ ପାଇଁ ଧନତେରସରେ।
ମାନେ ବର୍ତ୍ତମାନ ରାତି ଆସିକି 10ଟା ବାଜିଲାଣି। ଆଉ ମୋର ଫୁଲମାଳ ଗୁନ୍ଥା ରହିଗଲା ଠାକୁରଙ୍କ ପାଇଁ। ଯେହେତୁ କାଲି ପୂର୍ଣ୍ଣମୀ, ଠାକୁର ପିନ୍ଧିବେ, ସେଥିପାଇଁ ମୁଁ ବସିକି ଏବେ ଫୁଲମାଳ ଗୁନ୍ଥିଦେଲି। ଆଉ ଫୁଲମାଳ ବି ରେଡ଼ି କରିଦେଇଛି ଠାକୁରଙ୍କ ପାଇଁ। ପଦ୍ମ ବି ଗୋଟେ ରଖିଦେଇଛି, ସେ ଦିଆଯିବ। ଆଉ ଏବେ ଚାଲନ୍ତୁ, ଠାକୁର ଘରେ ସଜେଇବି, ଯେଉଁ ପତାକା ଫତାକା ଲଗେଇବି, ଲାଇଟ୍ ଲଗେଇବି। ଆଜି ତ ରାତିରେ ଶୋଇବାର ନାହିଁ, କାହିଁକିନା ମୋ ପାଇଁ ତ ଦୀପାବଳି ହେବ, ତା ସହିତ ପୂର୍ଣ୍ଣମୀ ହେବ, ସବୁ ସଜେଇଦେବି। ଚାଲନ୍ତୁ, ଆସ ଆସ, ଡଙ୍ଗା ସଜେଇବି। ଆଉ ଫୁଲ ଗୁଡ଼ା ଠାକୁରଙ୍କ ଉପରେ ଲଗାଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଓଉ ଫୁଲ ବାଗେଇକି ରଖିଛି, ତାକୁ ଲଗେଇବି। ସବୁ ପଡ଼ିଛି ସିଞ୍ଚ, ସବୁ ଶୋଇଲାଣି। ଆୟୁଷ ବି ଶୋଇନାହିଁ, ମୋ ସାଙ୍ଗରେ ବୁଲୁଛି। ଖୁଚୁରା ଫୁଲ ରଖ, ସଜେଇବା।
ନିଦ ଜୋରସେ ଆଇଲାଣି, କିନ୍ତୁ ଶୋଇବାର ଆଜି ତ ଶୋଇବାର ଚାନ୍ସ ନାହିଁ, କାହିଁକି ନା ଆଜି ବହୁତ ସାରା କାମ ଅଛି, ବହୁତ ସାରା କାମ ଅଛି। କହୁଛନ୍ତି ସବୁ 2:30 ରାତିରେ ଯିବେ ବୋଲି, ମାନେ ଡଙ୍ଗା ବସେଇବାକୁ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସମୟ ହେଇଛି 3:30, ଆଉ ଆମେ 3:30ରେ ହିଁ ଆସିଛୁ ଡଙ୍ଗା ବସେଇବାକୁ, କାରଣ ଡଙ୍ଗା ଘାଟରେ ଭିଡ଼ ହେଇଯିବ। ଆଉ ତାପରେ ପିୟୁଷକୁ
ନୌକା ପଳା, ଆମେ ପଛେ ପଛେ ଯିବା, କ'ଣ ଅଛି? ହଁ, ଦିଅ, ବୁଲାଅ, ଇଏ ପାଣି ବୁଲାଅ। କ'ଣ ଆକା ମା ଭୋଇ ପାନ ଗୁଆ ଥୋଇ ମାସକ ଥୋଇ ମାସକ ଧର୍ମ ମୋର। ଏଇଠି ମୁଁ ପଢ଼ି କୁହ। ଆକା ମା ବୋଇ ଗୁଆ ପାନ ଥୋଇ ଗୁଆ ପାନ ତୋର ମାସକ ଧର୍ମ ମୋର। ଯା ବସି ଯା, ସେ 5 ଦିନ ଧର୍ମ ମୋର ଛାଡ଼। ଭସେଇଲେ ନା, କିଛି ଦେଖାଉନି, ଆମେ ଅନ୍ଧାରେ ଆସିଛନ୍ତି। ଦେଖାଉନି କିଛି ଅନ୍ଧାରେ ଦେଖାଯାଉଛି।
ବାଣ ଗୋଟେ ଆଣିଥିଲି ତ ଫୁଟି।
ବାଣ ତାରି ଭିତରେ ଫୁଟି ଦେଇଥାନ୍ତ। କ'ଣ ଝୁଝୁରି ଦିଅନ୍ତି, ଝୁଝୁରି ଦିଅନ୍ତି। ଏଟା ନାହିଁ, ଇଏ ଝୁଝୁରି ଦେଖିକି ଉଠ। ମା ହାତ ଦିଅ ନା, ଚାଲ। ସେଟା ପୁଣି
ଏବେ ଡଙ୍ଗା ଭସେଇକି ଆଇଲୁ। ଚାଲନ୍ତୁ ଟିକେ ମନ୍ଦିରରେ ଦର୍ଶନ କରିକି ଯିବା। ଆମ ମନ୍ଦିର ଖୋଲା ହେଇଯାଇଛି, ଆମ ଗ୍ରାମଦେବୀ, ତାଙ୍କୁ ଟିକେ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଘରେ ଯାଇକି ମୁରୁଜ ପକେଇବି।
ବହୁତ ସାରା କାମ ଅଛି।
ନା, ଚାଲ, ରାମ ମନ୍ଦିର ଦିଆ ହଉଛି।
ଏବେ ଦେଖନ୍ତୁ, ଆମେ ଘରକୁ ଯାଉଛି। ଏବେ ମୁଁ ଦୀପ ସଜେଇ ଦେବି, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ଏବେ ଆସିକି ମୁଁ ଘରେ ଦୀପ ସଜେଇ ଦେଇଛି। କହିଥିଲି ପୂର୍ଣ୍ଣମୀରେ ମୁଁ ଦିୱାଲି କରିଦେବି। ଦେଖନ୍ତୁ, ଲିଚୁ ସହିତ ଆଉ ଛାତ ଉପରେ ସବୁ ଦୀପ ଦେଇଦେଇଛି, କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଦୀପ ଜଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ଏଠି ମନ୍ଦିରରେ ବି ମୁଁ ଦୀପ ଜାଳିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଦେଇକି ଏଇଟା ସଜେଇଛି। ଆଉ ମୁଁ ଏଇଟା ଅନଲାଇନ୍ରେ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଦୀପ ସଜେଇଛି। ଆମ ଠାକୁର ବି ପୁରା ରେଡ଼ି ହେଇଛନ୍ତି, ପୁରା ସଜ ହେଇକି ପୁରା ସୁନ୍ଦର ଭାବରେ। ଏଇ ମୁକୁଟ ଯେଉଁ ପିନ୍ଧିଛି, ଏଇ ମୁକୁଟ ହିଁ ଆଣିଥିଲି ଧନତେରସରେ। ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି। ଆଉ ଏମାନେ ପିନ୍ଧିକି ପୁରା ସଜ ହେଇଯାଇଛନ୍ତି। ଚାଲନ୍ତୁ, ଏବେ ମୁଁ ଆକାଶ ଦୀପ ଲଗେଇବି। ଆଉ କାହିଁକିନା ଏଇଟା ଦୀପାବଳିରେ ଆଣିଥିଲି, ଏଇଟା ରାଗିକି କହୁଥିଲି ଯେ ଜାଳିନଥିଲି। ଏଇଟା ମୁଁ ବର୍ତ୍ତମାନ ଲଗେଇବି। ଆଉ ଦେଖିପାରୁଥିବେ, ଆୟୁଷର ବାବା ଧରିଛନ୍ତି, ଆଉ ବାକି ମୁଁ ତାକୁ ଏବେ ଉଡ଼େଇବି। ଦେଖନ୍ତୁ କ'ଣ କେମିତି ଦେଖାଯାଉଛି ଆମର ଆକାଶ ଦୀପ। ଆଉ ସେ ଏବେ ଯିବ କେତେ ଦୂରକୁ, ଏବେ ଯିବ ଦେଖିବା। କାହିଁ ଦେଖା, ହଁ, ଏଇ ଦେଖା ହେଲା, ଦେଖା ହେଲା। ମାନେ କିଏ ରାତିରେ ଲଗାଏ। ଆମେ ଯେହେତୁ ଭୋର ଭୋର ଲଗେଇଥିଲୁ, ଟିକେ ଫର୍ଚା ପଡ଼ି ଆସିଲାଣି ବୋଲି ଦେଖାଯାଉନି କେତେ ଦୂରକୁ ଯାଇଛି। ରାତି ହେଇଥିଲେ ଦେଖାଯାଇଥାନ୍ତା। ଯେହେତୁ ଟିକେ ଭୋର ଭୋର ହେଇ ଆସିଲାଣି, ସେଥିପାଇଁ ଏତେ ଭଲ ଦେଖାଯାଉନି କେତେ ଦୂରକୁ ପଳେଇଛି। ଦେଖନ୍ତୁ, ଏତେ ବି କ୍ଲିଅର ଭାବେ ଏ ଦେଖନ୍ତୁ, ଏବେ ଦେଖାହେଲା କେତେ ଦୂରକୁ ଯାଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆକାଶ ଦୀପ ଲଗେଇଛି, ଆଉ ମୋତେ ବି ବହୁତ ଖୁସି ବି ଲାଗୁଛି। ଆଉ ଦେଖନ୍ତୁ, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ ପଳେଇ
ପକେଇଦିଏ ମୁରୁଜ ତ ମୁଁ ଦେଇଥିଲି ନା କ'ଣ ଉପରେ ମୁରୁଜ ପକେଇଦିଏ, ତାପରେ ଦେଖେଇବି କ'ଣ ମୁରୁଜ ପକେଇଛି।
ଦେଖନ୍ତୁ, ଆମର ଆଜି ଦୀପାବଳି। ଦେଖ, ବାଣ ଫାଣ ପୁରା ଫୁଟେଇକି ଆୟୁଷ ଆଉ ଆୟୁଷର ବାବା ପୁରା ହୁଇକୁଟି ଫୁଇକୁଟି ଲଗାଉଛନ୍ତି। ଏବେ ବର୍ତ୍ତମାନ ହେଇଗଲାଣି 5ଟା, 5:30। ଏଇଟା ଆଜି ଶେଷ ଦିନର ମୁରୁଜ। ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ବହୁତ କଷ୍ଟରେ ମାନେ ଆଙ୍କୁଛି। ମୋତେ ତ ଭଲ ଆଙ୍କି ଆସେନି, ଯାଇ ହଉ ଯାଇ ହଉ ଚେଷ୍ଟା କରିକି ଜଗନ୍ନାଥ ଆଙ୍କିଛି, ପଦ୍ମ ଫୁଲ ବି ଆଙ୍କିଛି। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ଆମ କୂଅଟା ଫାଙ୍କା ପଡ଼ିଥିଲା, ତାକୁ ବି ମୁଁ ରଙ୍ଗୀନ କରିଦେଲି ସଜେଇକି ପୁରା ଭଲ ଭାବରେ।
ଲାକ୍ଟୋଜେନ୍ କିଏ ଖାଉଛି?
ଆମର ସକାଳର ଆଳତି ଆଉ ପୂଜା ସରିଯାଇଛି, ଆଉ ବାକି ଅଛି ନନା ଆସିଲେ ଆଉ ଥରେ ଭୋଗ କରିବେ ଆଉ ଲାଷ୍ଟ ଆଳତି କରିବେ। ସେଥିପାଇଁ ବାବୁ ଏଠି ବସିକି ମୋବାଇଲ ଦେଖୁଛନ୍ତି। ଆଉ ଚାଲନ୍ତୁ, ସେ ତାଙ୍କର ମୋବାଇଲ ଦେଖୁଥାନ୍ତୁ, ମୁଁ ବାକି ଯାଉଛି ରୋଷେଇ ଟିକେ ସାରିଦିଏ। ରୋଷେଇ କ'ଣ, ସେ ନନାଙ୍କ ପାଇଁ ଟିକେ କ'ଣ ଖାଇବାକୁ କରିବି। ଆଉ ସେତିକି ମୁଁ ଶୀଘ୍ର ଶୀଘ୍ର ସାରିଦେଲା ପରେ ନନା ଆସିଲେ ପୁଣି ଭୋଗରାଗ ହେବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହିଲି, bye bye, tata, good night.